ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ଅଗ୍ରଣୀ ସାମାଜିକ ପ୍ରତିଷ୍ଠାନ ମଠ ମନ୍ଦିର ସୁରକ୍ଷା ସଂଗଠନର ଅଭିନବ ପ୍ରୟାସ। ଗାଁ ପାଇଁ ଦିନଟିଏ ନାମରେ ଆୟୋଜନ କରିଛନ୍ତି ସୁନ୍ଦର କାର୍ଯ୍ୟକ୍ରମ। ସୁକିନ୍ଦା ମଠ ମନ୍ଦିର ସୁରକ୍ଷା ସଂଗଠନ ତରଫରୁ ଗ୍ରାମର ଯୁବକମାନଙ୍କ ମିଳିତ ଉଦ୍ୟମରେ ଆୟୋଜିତ ହୋଇଯାଇଛି ଗାଁ ପାଇଁ ଦିନଟିଏ କାର୍ଯ୍ୟକ୍ରମ। ସୁକିନ୍ଦା ଗଡ଼ର ଗ୍ରାମଦେବୀ ମା ଖଣ୍ଡୁରାଇଙ୍କ ମନ୍ଦିର ପରିସର ସଫେଇ କରାଯାଇଥିବା ଦେଖିବାକୁ ମିଳିଛି। ଗ୍ରାମର ଯୁବକମାନଙ୍କ ଦ୍ୱାରା ଏପରି କାର୍ଯ୍ୟକୁ ସେମାନଙ୍କୁ ସ୍ଥାନୀୟ ଅଞ୍ଚଳରେ ମିଳିଛି ସାଧୁବାଦ। ଗାଁ ପାଇଁ ଦିନଟିଏ ନାମରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ କରି ସ୍ୱଚ୍ଛତାର ବାର୍ତ୍ତା ପ୍ରଚାର କରୁଛି ସୁକିନ୍ଦା ମଠ ମନ୍ଦିର ସୁରକ୍ଷା ସଂଗଠନ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.